ସଫଳ ବାତ୍ୟା ମୁକାବିଲାର ଅସଲ ଅସ୍ତ୍ର ସାଜିଛନ୍ତି ଏମାନେ। ବାତ୍ୟା ପୂର୍ବରୁ ଓ ବାତ୍ୟା ପରେ ଲୋକଙ୍କ ପାଖେ ପାଖେ ରହିଛନ୍ତି। ଉଦ୍ଧାର, ସ୍ଥାନାନ୍ତରଣ ଠାରୁ ପୁନରୁଦ୍ଧାର, ଭିତ୍ତିଭୂମି ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଏବଂ ଓଏଫ୍ଡିସି ଟିମ୍।
52 ଏନ୍ଡିଆର୍ଏଫ୍ ଟିମ୍, 60ରୁ ଅଧିକ ଓଡ୍ରାଫ୍ ଟିମ୍, 206 ଅଗ୍ନିଶମ ଟିମ୍, 86 ଓଏଫ୍ଡିସି ଟିମ୍। ୟସ୍ ଯୁଦ୍ଧରେ ନିୟୋଜିତ ଅଛନ୍ତି ଏସବୁ ଯବାନ। ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ପବନ ସାଙ୍ଗକୁ ପାଣି ଯେଉଁ କ୍ଷତ ଦେଇଛି, ତାର ଭରଣା ପାଇଁ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ବାତ୍ୟା ପୂର୍ବରୁ ଲୋକଙ୍କୁ ସ୍ଥାନାନ୍ତରଣ କାର୍ଯ୍ୟ ସାରିବା ପରେ ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବି ଅବିଶ୍ରାନ୍ତ ହୋଇ ଲାଗିଛନ୍ତି ଏସବୁ ଯୋଦ୍ଧା।
5,80,000 ପାଖାପାଖି ଲୋକ ସ୍ଥାନାନ୍ତରଣ ହୋଇଛନ୍ତି। ସବୁଠୁ ଅଧିକ ବାଲେଶ୍ୱର ଜିଲ୍ଲାରେ 1,52,000 ସ୍ଥାନାନ୍ତର ହୋଇଛନ୍ତି।
ଉପକୂଳକୁ ହିଟ୍ କରିଛି ଭେରି ସିଭିୟର ସାଇକ୍ଲୋନ୍। ଆକ୍ତାମାକ୍ତା ହୋଇଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲା। ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ବି ହୋଇଛି କ୍ଷୟକ୍ଷତି। ବାତ୍ୟାର ଢେର ଆଗରୁ ସାଜ ସରଞ୍ଜାମ ସହ ଉପକୂଳ ଜିଲ୍ଲାରେ ସଜାଗ ହୋଇଯାଇଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀର ଯବାନ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର ସ୍ଥାନାନ୍ତରଣ କାର୍ଯ୍ୟରେ ଲାଗିପଡ଼ିଥିଲେ ଏମାନେ। ବାତ୍ୟା ଭୟକୁ ବେଖାତିର କରି ସମୁଦ୍ର ଓ ନଦୀ କୂଳରେ ଥିବା ଲୋକମାନଙ୍କୁ ନେଇ ଆସିଥିଲେ ଉଚ୍ଚ ସ୍ଥାନକୁ। ସରକାର କରିଥିଲେ ରଣନୀତି, ହେଲେ ତାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବାରେ ଏମାନେ ହିଁ ସାଜିଛନ୍ତି ଅସଲ ହିରୋ। ବାତ୍ୟା ପୂର୍ବରୁ ସଜାଗ ରହିଥିଲେ, ବାତ୍ୟା ପରେ ବି ରହିଛନ୍ତି ଆକ୍ଟିଭ। ଲୋକଙ୍କ ପାଖେ ପାଖେ ଥିଲେ, ଲୋକଙ୍କ ଧନଜୀବନ ସୁରକ୍ଷାର ସାଜିଥିଲେ କବଚ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି ଏହି ଉଦ୍ଧାରକାରୀ ଦଳ। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ। ଇନ୍ଦୁପୁରରେ ଏକ ବିରାଟ ଗଛକୁ କାଟି ସଫା କରିବା ସହ ରାଜନଗର ତାଳଚୁଆରେ ରାସ୍ତା ସଫାରେ ଲାଗିଛନ୍ତି ଯବାନ। ରାସ୍ତା ଓ ଘର ଉପରେ ପଡ଼ିଥିବା ଗଛ କାଟିବା ସହ ବିଦ୍ୟୁତ୍ ଖୁଣ୍ଟ ଓ ତାର ମରାମତିରେ ବିଭାଗୀୟ କର୍ମଚାରୀଙ୍କୁ କରୁଛନ୍ତି ସହଯୋଗ। ବାଲେଶ୍ୱର ଜିଲ୍ଲାରେ ୟସ୍ ତାଣ୍ଡବ, ଲକ୍ଷାଧିକ ଲୋକ ପ୍ରଭାବିତ। ବାତ୍ୟା ପରବର୍ତ୍ତୀ ସ୍ଥିତି ଲୋକଙ୍କ ପାଇଁ ଯନ୍ତ୍ରଣାଦାୟକ। ବାହାନଗା ପାଖ ଦେଇ ସ୍ଥଳଭାଗ ଅତିକ୍ରମ କରିଛି ବାତ୍ୟା। ଏହି ଅଞ୍ଚଳରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାହାନଗା ଗୋପାଳପୁର ରୋଡରେ ବାତ୍ୟାରେ ଭାଙ୍ଗି ପଡ଼ିଥିବା ବିରାଟ ଗଛକୁ କାଟି ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଏହି ରାସ୍ତାରେ ରୋଗୀ ନେଇ ଆସୁଥିବା ଏକ ଆମ୍ବୁଲାନ୍ସ ଅଟକି ଯାଇଥିଲା। ରାସ୍ତାରେ ଗଛ ପଡ଼ିଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ସଫା କରିଥିଲେ, ଆଉ ଆମ୍ବୁଲାନ୍ସ ରୋଗୀ ଧରି ହସ୍ପିଟାଲକୁ ଯାଇଥିଲା। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ହୋଇଛି ପବନ। ଅନେକ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଛି। ବଡ଼ଚଣା କୃଷ୍ଣଦାସପୁର ରତ୍ନଗିରି ରାସ୍ତାର ମାଣ୍ଡୁକାଠାରେ ଗଛ କାଟି ରାସ୍ତା ସଫା କରିଛନ୍ତି ଅଗ୍ନିଶମ କର୍ମଚାରୀ। ଧାମରା ଅଞ୍ଚଳରେ ବାତ୍ୟାରେ ନିଖୋଜ ଥିବା ଏକ ଡଙ୍ଗା ସହ 10 ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଜପା, ଏରସମା ଏବଂ ଜଗତସିଂହପୁର ଅଞ୍ଚଳର 10 ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ପ୍ରବଳ ଝଡ଼ ବର୍ଷାରେ ସମୁଦ୍ର ଭିତରେ ଫସି ଯାଇଥିଲେ। ସୂଚନା ପାଇ ରାତି ଅନ୍ଧାରରେ ସମୁଦ୍ର ଭିତରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। କେନ୍ଦୁଝର ଜିଲ୍ଲାରେ ବାତ୍ୟା ୟସ୍ର ପ୍ରଭାବ। ପ୍ରବଳ ବର୍ଷା ଓ ପବନରେ ଜିଲ୍ଲାର ଅନେକ ସ୍ଥାନରେ ଗଛ ଉପୁଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଦଗଡ଼ ହାଟଡିହି ରାସ୍ତାରୁ ଗଛ କାଟି ସଫା କରିଛନ୍ତି ODRAF team. Bureau report, News 18 Odia.
Yaas ପ୍ରଭାବରେ ଧାମରା ସମେତ ଭଦ୍ରକ ଜିଲ୍ଲାରେ ସବୁ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଛି। ଲୋଟି ପଡ଼ିଛି ବିରାଟ ବିରାଟ ଗଛ, ଉଡ଼ିଯାଇଛି ଛପର। ସମୁଦ୍ରରୁ ମାଡ଼ି ଆସିଥିଲା ଲୁଣା ଢେଉ। ବର୍ଷା ଯୋଗୁଁ ଜଳବନ୍ଦୀ ଅନେକ ଅଞ୍ଚଳ। ଘରଦ୍ୱାର ଏବଂ ଲୋକେ ପାଣି ଘେରରେ ଅଛନ୍ତି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଯାଇଛି, ବିଦ୍ୟୁତ୍ ଖୁଣ୍ଟ ମାଟି ଛୁଇଁଛି। ଘର ଉପରେ ଗଛ ପଡ଼ିଥିବା ଯୋଗୁଁ ବର୍ଷା ଯୋଗୁଁ ବହୁ ଅଞ୍ଚଳରେ ଘରଗୁଡ଼ିକ ଜଳମଗ୍ନ ହୋଇଯାଇଛି। ପ୍ରାୟ ଜିଲ୍ଲାର 7ଟି ବ୍ଲକର ତଳିଆ ଅଞ୍ଚଳରେ ବର୍ଷା ପାଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଗଛ କାଟି ରାସ୍ତା ସଫା କରିବା ସହ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ କରିବା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। କ୍ଷୟକ୍ଷତିର ଆକଳନ ପରେ ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ତାର ସ୍ପଷ୍ଟ ଜଣାପଡ଼ିବ। କେନ୍ଦ୍ରାପଡ଼ାରେ ପ୍ରଳୟ ରଚିଛି ୟଶ୍। ଛିନଛତ୍ର ହୋଇଯାଇଛି ରାଜନଗର ଆଖପାଖ ଏରିଆ। କେଉଁଠି ବିଦୀର୍ଣ୍ଣ ହୋଇଯାଇଛି ଭୂଇଁ ତ କେଉଁଠି ସୃଷ୍ଟି ହୋଇଛି ସମୁଦ୍ରର ଭ୍ରମ।
ଚାରିଆଡ଼େ କେବଳ ପ୍ରଳୟର ପଦଚିହ୍ନ। ରାଜନଗର ତାଳଚୁଆରେ ତାଣ୍ଡବ ରଚି ଦେଇଯାଇଛି ସାମୁଦ୍ରିକ ଝଡ଼। 100 କିଲୋମିଟର ବେଗରେ ପାଖାପାଖି ପବନ ବହିଥିଲା। ବଡ଼ ବଡ଼ ଗଛ ଧରାଶାୟୀ ହୋଇଥିଲା। ବିଜୁଳି ଖୁଣ୍ଟ, ମୋବାଇଲ ଟାୱାର, ହୋର୍ଡିଂ ସବୁ ଧରାଶାୟୀ। ଗାଁ ପାଖକୁ ଆଁ କରି ମାଡ଼ି ଆସିଥିଲା ସମୁଦ୍ର। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ଧରି ରଚିଥିଲା ପ୍ରଳୟ। ଆଉ ଥମିଯିବା ପରେ ଆଖିକୁ ଆସିଥିଲା ପ୍ରଳୟର ପରସ୍ତ ପରସ୍ତ ଚିହ୍ନ। ଛାରଖାର ହୋଇଯାଇଥିବା ଭିତରକନିକାକୁ ସଂଯୋଗ କରୁଥିବା ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ସମୁଦ୍ରକୂଳିଆ ଗାଁ ତାଳଚୁଆ, ଡାଙ୍ଗମାଳ, ରଙ୍ଗଣୀ, ଭେକଟା, କିରୁଆପାଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟିରେ ମିଶିଯାଇଛି ଅନେକ ଚାଳ ଛପର ଘର, ଜଳମଗ୍ନ ହୋଇଛି ଚାଷ ଜମି। ଖୋଳାଠୁ ନଳିତା ପାଟିଆ, କୃଷ୍ଣନଗରଠୁ କନକନଗର ସବୁଠି ପାଣିରେ ବୁଡ଼ିଛି ରାସ୍ତା। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କାର୍ଯ୍ୟରେ ଲାଗିଛନ୍ତି ଓଡ୍ରାଫ ଓ ଅଗ୍ନିଶମ ଟିମ୍। ଏବେ ଆସନ୍ତୁ ଦେଖିବା କରୋନା ସମ୍ପର୍କିତ ଖବର। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢୁଛି ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 1832 ଜଣ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଟେଷ୍ଟିଂ, ଟିକାକରଣକୁ ବ୍ୟାପକ କରାଯାଇଛି। ଜିଲ୍ଲାରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଗତକାଲି ସୁଦ୍ଧା ଜିଲ୍ଲାରେ 14,27,836 ଜଣଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହୋଇଛି। ଯେଉଁମାନେ ଲକଡାଉନ ନିୟମକୁ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। କୈଳାସ ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର। କୈଳାସ, ବର୍ତ୍ତମାନ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ଚାଲିଛି, ଘର ଘର ବୁଲି ଟେଷ୍ଟିଂ, ଟିକାକରଣକୁ ଜୋରଦାର କରାଯାଇଛି। ଲୋକମାନଙ୍କର କଣ କହିବା କଥା?
ଆଉ ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଯଦି କହିବା ଗଞ୍ଜାମ ଜିଲ୍ଲା ଯେହେତୁ ସଂକ୍ରମଣ ବଢୁଛି, ଗୋଟିଏ ପଟେ ଟିକାକରଣ ଏବଂ ଅନ୍ୟପଟେ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ମଜବୁତ କରାଯାଇଛି। କିଭଳି ଭାବେ ଲୋକମାନେ ଚିକିତ୍ସା ସେବା ପାଇପାରିବେ ଏବଂ ଲୋକମାନଙ୍କର ଯଦି କୌଣସି ପ୍ରକାର କରୋନା ଲକ୍ଷଣ ରହିଛି, ସେମାନେ ଯେଉଁ ଲକ୍ଷଣ ଲୁଚାଉଛନ୍ତି ସେଇ ଲକ୍ଷଣକୁ ନ ଲୁଚାଇବା ପାଇଁ ଏହି ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା ରହିଛି। ତେବେ ଆମ ସହିତ କିଛି ସହରବାସୀ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି, ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକେ କେତେ ସଚେତନ ହେଲେଣି, କେତେ ନିୟମ ପାଳନ କରୁଛନ୍ତି, କଣ କହିବେ?
ଦେଖନ୍ତୁ, ଦ୍ୱିତୀୟ ଲହରରେ ପ୍ରାୟ ଜନସଚେତନତା ଟିକେ ବୃଦ୍ଧି ପାଇଛି। ଯଦିଓ କାଁ ଭାଁ ଗାଁ ଗହଳି ଲୋକ ଟିକେ ମାନନ୍ତି ନାହିଁ, କିନ୍ତୁ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ କୋଉଠି କୋଉଠି ଆପଣଙ୍କର ଯେଉଁ ଭଙ୍ଗ କରୁଛନ୍ତି ବା ଭୋଜିଭାତ କରିକିରି ଆପଣଙ୍କର କୋଭିଡ ଗାଇଡଲାଇନକୁ ଗଭର୍ଣ୍ଣମେଣ୍ଟର ମାନୁନାହାନ୍ତି, ଆମେ ତାଙ୍କୁ ଅନୁରୋଧ କରିବା ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଆମେ ଆଉ ଟିକେ ଯଦି ସଚେତନ ରହିବା, ତାହେଲେ ସରକାର ଲକଡାଉନ ଏକ୍ସଟେନସନ କରିବା ପାଇଁ ଚିନ୍ତା କରିବେ ଯେ ଏକ୍ସଟେନସନ ନ କରିକିରି କେମିତି ଜନସାଧାରଣଙ୍କୁ ଆ ଭିତରେ ଆମେ କଣ୍ଟ୍ରୋଲ କରିପାରିବା।
ନିହାତି ଭାବେ ଅଧିକ ସଚେତନ ହେବାର ଆବଶ୍ୟକ। ଆପଣ କଣ କହିବେ ଆଜ୍ଞା, ଲକଡାଉନ ଯେହେତୁ ବୃଦ୍ଧି ପାଇଛି, ଗୋଟେ ପଟେ 7ରୁ 11ଟା ସମୟ ସୀମା ରହିଛି, ଏଇଟା କେତେ ଦୂର ଠିକ ଏବଂ ଲୋକେ କେତେ ଏହାକୁ ପାଳନ କରୁଛନ୍ତି ସହରବାସୀ?
ଲୋକ ଏବେ ଟିକେ ସଚେତନତା ହେଇକିରି ଏଠି କିଛି କିଛି ଧୀରେ ଧୀରେ ପାଳନ କରୁଛନ୍ତି ଆଉ।
ନିହାତି ଭାବେ। ଆଜ୍ଞା, କଣ କହିବେ ଆପଣ, ଯେହେତୁ ସହର ଯଦି କହିବା, ସହରରେ ବଜାର ଘାଟ ଠାରୁ ପୂର୍ବ ଅପେକ୍ଷା ଯୋଉ ପ୍ରକାର ଆମେ ଗହଳି ହେଉଥିଲା, ଏବେ ବର୍ତ୍ତମାନ ସେଇ ଦେଖିବାକୁ
ନାଇଁ, ପୂର୍ବ ଅପେକ୍ଷା ଏବେ ବହୁତ ଲୋକ ସଚେତନ ହେଇଛନ୍ତି। ତଥାପି ଏ ଭୟଙ୍କର କରୁଣାମୟ ସମୟରେ ଏ ସତ୍ତ୍ୱେ ମଧ୍ୟ ମାନେ ଇନଫେକ୍ସନ ବଢ଼ି ବଢ଼ି ଯାଉଛି। ଆଉ ଗୁଡ଼ାଏ ଜଣା ଅଜଣା ଗୁଡ଼ାଏ ଲୋକ ମଧ୍ୟ ପଳେଇ ଏ ତ୍ୟାଗ କଲେଣି। ତେଣୁ ସମସ୍ତଙ୍କୁ ନିବେଦନ କରାଯାଉଛି, ଏ ସମୟରେ ଡବଲ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଛଡ଼ା ଆମ ହାତରେ କିଛି କୌଣସି ଉପାୟ ନାହିଁ। ଭ୍ୟାକ୍ସିନେଟେଡ୍ ତ ଚାଲିଛି, that is ସରକାର ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା। ଆଉ ସରକାର ବହୁତ ସୁନ୍ଦର ଭାବରେ, ନବୀନ ସରକାର ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ପ୍ରୋଗ୍ରାମ ସଞ୍ଚାଳନ କରୁଛନ୍ତି। ଆମେ ଓଡ଼ିଶାରେ ବହୁତ ସେଫ୍ରେ ଅଛେ ନବୀନ ବାବୁଙ୍କର।
ନିହାତି ଭାବେ ସମସ୍ତେ ଏ ଯୋଉ କରୋନା କଟକଣା ନିୟମକୁ ପାଳନ କରିବା। ଆଜ୍ଞା, କଣ କହିବେ, ଜିଲ୍ଲା ପ୍ରଶାସନ ମଧ୍ୟ ନୂଆ ନୂଆ କଟକଣା କରାଉଛି, ସେ ଲୋକ ନିୟମ ପାଳନ କଲେ ନିହାତି ଭାବେ ଆମେ ଆଶା ରଖି ସଂକ୍ରମଣ କମିବ।
ଜିଲ୍ଲା ପ୍ରଶାସନ ବିଷୟ କହିବାକୁ ଗଲେ ବହୁତ ସବୁ ସେ ପ୍ରିକସନ୍ ମେଜର ସବୁ ନେଉଛନ୍ତି। ଆଉ ଲୋକ ବି ଟିକେ ଆୱାରନେସ୍ ଆସିଲାନି, ଆଲର୍ଟନେସ୍ ହେଲେ। ଖାଲି ପଲ୍ଲୀଗ୍ରାମ ଯେଉଁ ଲୋକ ସବୁ ଆସୁଛନ୍ତି ଅମାନିଆ ମାନେ, ସେମାନେ ମାସ୍କ ପିନ୍ଧିଲେ କ'ଣ ନ ପିନ୍ଧିଲେ କ'ଣ, କିଏ ମାସ୍କ ପିନ୍ଧିବ ବୋଲେ ଅଧା ଛାଡ଼ିକି ଥିବ, ତେଣୁ ସେଥିପାଇଁ ଇନଫେକ୍ସନ୍ ବେଶୀ ହେଉଛି, ବୁଝିଲେ?
ଇନଫେକ୍ସନ ବେଶୀ ହେଉଛି କିଛି ଅମାନିଆ ପାଇଁ, କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି।
ଆଉ ପ୍ରତି ଆମ ସହର
କୈଳାସ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଓ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।